ଆମେ ଗୋଟିଏ ନିର୍ଦ୍ଦିଷ୍ଟ ଦଳର, ବିଜୁ ଜନତା ଦଳର, ମୋର ନେତା ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ମୋତେ ଦାୟିତ୍ୱ ଦେଇଥିଲେ ବା ଦାୟିତ୍ୱ ଦେବା ପାଇଁ ସୁପାରିଶ କରିଥିଲେ ଏବଂ ସେଇ ଗଭର୍ଣ୍ଣରଙ୍କର ଅର୍ଡ଼ରରେ ଆମର ଡିପାର୍ଟମେଣ୍ଟ ତରଫରୁ ଆମକୁ ଦାୟିତ୍ୱ ଦିଆଯାଇଥିଲା, ଅଫିସିଆଲ ଅର୍ଡ଼ର। ଯେହେତୁ ସେ ମୁଖ୍ୟମନ୍ତ୍ରୀ ନାହାନ୍ତି, ସିଏ ଇସ୍ତଫା ଦେଇଛନ୍ତି ଏବଂ ନୂଆ ସରକାର ଆସୁଛି, ତେଣୁ ମୁଁ ନିଜସ୍ୱ, ମୋତେ କେହି କହିନାହାନ୍ତି ଇସ୍ତଫା ଦେବା ପାଇଁ, ମୁଁ ନିଜେ ନିଜେ ଇସ୍ତଫା ଦେଲି, ଯାହାଦ୍ୱାରା କି ଅନ୍ୟ ନୂଆ ସରକାରରେ ନୂଆ ଲୋକଙ୍କୁ ଏଠି ଦାୟିତ୍ୱ ଦେବେ ବୋଲି ମୁଁ ଆଶା କରୁଛି।
ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗୀ ବୋର୍ଡର ସଭାପତି ପଦରୁ ଆଜି ଇସ୍ତଫା ଦେଇଛନ୍ତି ସଂଗ୍ରାମ କେଶରୀ ପାଇକରାୟ। ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସଂଗ୍ରାମ ବାବୁ, ଖୁସି ଖବର ତ କହିହେବନି, କିନ୍ତୁ ଦୁଃଖ ଖବର ଗୋଟେ ନିହାତି। ଆପଣ ଆଜି ସଭାପତି ପଦରୁ ଇସ୍ତଫା ଦେଉଛନ୍ତି। 19ରୁ ଲଗାତାର ଭାବରେ 24, ଗୋଟେ ଲମ୍ବା ସମୟ ଯେଉଁ ବୋର୍ଡକୁ ନେଇକି ଅନେକ ସାରା ଚେଷ୍ଟା, ଅନେକ ସାରା କାମ ମଧ୍ୟ କରିଛନ୍ତି। ବର୍ତ୍ତମାନ ଏଇ ଯେଉଁ ପଦବୀ ଆଉ ଏଇ ବୋର୍ଡକୁ ଆଜି ଛାଡ଼ିଲା ବେଳକୁ କ'ଣ କହିବେ? ବୋର୍ଡ ପାଇଁ ଆହୁରି କ'ଣ କରିବାର ବାକି ଥିଲା, ରହିଗଲା କୋଉଟା?
ଆମେ ଇଏ ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ଼, ଇଏ ଗୋଟିଏ ପ୍ରାଚୀନ ସଂସ୍ଥା। 1955 ମସିହାରୁ ଏହାର ସୃଷ୍ଟି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଇଏ ଗୋଟେ ମାନସ ସନ୍ତାନ। ଗ୍ରାମୀଣ ଯୁବକଙ୍କୁ ସ୍ୱାବଲମ୍ବୀ କରାଇବା ଏବଂ ଓଡ଼ିଶାରେ ଖଦିକୁ ପ୍ରଚାର ପ୍ରସାର କରାଇବା, ଖଦି ଉତ୍ପାଦନକୁ ବଢ଼ାଇବା, ହାତରେ ବୁଣିବା, ହାତରେ ସୂତା କାଟିବା ଏବଂ ବୁଣିବା, ଇଏ ହେଉଛି ଖଦି ବୋର୍ଡ଼ର ଲକ୍ଷ୍ୟ ଥିଲା। ଏଇ ପିରିୟଡ଼ ଭିତରେ ଆମେ ଚେଷ୍ଟା କରିଛୁ ଅନେକ କିଛି କାର୍ଯ୍ୟ ଓଡ଼ିଶା ଖଦି ବୋର୍ଡ଼ର କରିବା ପାଇଁ, ଯେମିତିକି ଆମେ ପ୍ରାୟ 3700ରୁ ଅଧିକ, ଏଇ ମୋ ପିରିୟଡ଼ ଭିତରେ 3700ରୁ ଅଧିକ ଯୁବକଙ୍କୁ ଲୋନ୍ ମାଧ୍ୟମରେ, ଆମେ ଆମ ମାଧ୍ୟମରେ ଲୋନ୍ ଏବଂ ତାଲିମ ଦିଆ କରାଇବା ସହିତ ତାର ମାର୍ଜିନ୍ ରାଶିକୁ ମଧ୍ୟ ଆମେ ବ୍ୟାଙ୍କକୁ ପ୍ରଦାନ କରିଛୁ ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହଯୋଗୀ ହେଇଛୁ। ପ୍ରାୟ 17 ଗୋଟି ଖଦି ସୋସାଇଟି, ଗୋଟେ ଗୋଟେ ସୋସାଇଟିରେ 100, 200, 250 ସଦସ୍ୟ ଅଛନ୍ତି, 200 250 ପରିବାର ତା ଉପରେ ନିର୍ଭରଶୀଳ, ଯେଉଁମାନେ ବୁଣାକାର। ସେ ବୁଣାକାରମାନଙ୍କର ପ୍ରାୟ 1 କୋଟି 30 ଲକ୍ଷ ଟଙ୍କା ଆମେ ଦେଇଥିଲୁ। ତାଙ୍କର ସବୁ ସାମଗ୍ରୀ, ତନ୍ତଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଦେବାରେ ସକ୍ଷମ ହେଇଛୁ, ଯାହାଫଳରେ ସାରା ଓଡ଼ିଶାରେ ଅନେକ ଗୁଡ଼ିଏ ସୋସାଇଟି ପୁଣି କାର୍ଯ୍ୟକ୍ଷମ ହେଇଛନ୍ତି, ଆହୁରି ତ୍ୱରାନ୍ୱିତ ହେଇଛନ୍ତି, ଆହୁରି କାର୍ଯ୍ୟ କରିବା ପାଇଁ ଆହୁରି ପ୍ରଡକ୍ସନ୍ ତାଙ୍କର ବଢ଼ିପାରିଛି। ଏଥିସହିତ ଆମେ ତାଙ୍କର ପ୍ରଡ଼କ୍ଟକୁ କେମିତି ବିକ୍ରି କରାଯିବ, ତା ପାଇଁ ମଧ୍ୟ ବିଭିନ୍ନ ସଂସ୍ଥା ଦ୍ୱାରା ଆୟୋଜିତ ହେଉଥିବା ଯେଉଁ ମେଳାରେ ସେମାନଙ୍କୁ କେମିତି ପାର୍ଟିସିପେଟ୍ କରାଇବା ଥ୍ରୁ ଆଉଟ୍ the year, ପୁରା ବର୍ଷ ତମାମ। ତା ସହିତ ଆମେ ନିଜେ ମଧ୍ୟ ମେଳା କରୁ, ଖଦି ବଜାର କରୁ, ଯେଉଁଥିରେ ତାଙ୍କର ପ୍ରଡ଼କ୍ଟ ଗୁଡ଼ିକକୁ ବିକ୍ରି କରିବା ପାଇଁ ସୁଯୋଗ ତିଆରି କରିଛୁ। ଏଥିସହିତ ମହୁ ଚାଷୀକୁ ତାଲିମ ଦେଇଛୁ। ପ୍ରାୟ 1000 ପାଖାପାଖି ଆ ଭିତରେ ମହୁ ଚାଷୀଙ୍କୁ ଆମେ ତାଲିମ ଦେବା ସହିତ ତାଙ୍କୁ ମହୁ ବାକ୍ସ, ମହୁ ର ଯେଉଁ ପ୍ରସାଧନର ଯେଉଁ ସାମଗ୍ରୀ, ମହୁ ଚାଷ ସାମଗ୍ରୀ, ତାକୁ ପ୍ରାୟ 1.5 କୋଟି ଟଙ୍କା ପାଖାପାଖି, କୋଟିଏ 30 ଲକ୍ଷ ଟଙ୍କା ପାଖାପାଖି ସାମଗ୍ରୀ ଆମେ ଆ ଭିତରେ ପ୍ରଦାନ କରିଛୁ, ଯେଉଁଥିରେ 800 ମହୁ ଚାଷୀ ସଫଳ ଭାବରେ ତାଙ୍କର ମହୁ ଉତ୍ପାଦନ କରିବା ସହିତ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ସେମାନେ ମଧ୍ୟ ନିଜେ ନିଜେ ଗୋଟେ ଟ୍ରେନର ହୋଇପାରିଛନ୍ତି, ଅନ୍ୟମାନଙ୍କୁ ତାଙ୍କ ଘର ପାଖରେ ତାଲିମ ମଧ୍ୟ ଦିଆ କରାଇ ଦେଇପାରୁଛନ୍ତି। ଆମର ଯେତିକି ନିଜର ସମ୍ପତ୍ତି ଥିଲା, ଯେମିତିକି ଆମର ଗଣ୍ଡମୁଣ୍ଡାରେ ଗୋଟେ 6.5 ଏକରର ସରକାର ଦେଇଥିଲେ ଜମି, ସେଠି ତାକୁ ସେଇଟା ବହୁତ ତାର ଅନେକ ଅଂଶ ଦଖଲ ହେଇଯାଇଥିଲା, ତାକୁ ଆମେ ପୁନରୁଦ୍ଧାର କରିଛୁ, ତାକୁ ପାଚେରୀ ପଟା କରିକି ରଖିଛୁ। ସେମିତି ପୁରୀରେ ମଧ୍ୟ ଗୋଟିଏ ସମ୍ପତ୍ତି ଥିଲା, ଯେଉଁଠି ଆମେ ଶ୍ରୀକ୍ଷେତ୍ର ଖଦି ଭବନ କରିବା ପାଇଁ ଚିନ୍ତା କରିଥିଲୁ, ଚେଷ୍ଟା କରିଥିଲୁ, ହୋଇପାରି ନାହିଁ। ସେଇଟା ମଧ୍ୟ ତାକୁ ମଧ୍ୟ ବାଡ଼ବନ୍ଦୀ କରିକି ତାକୁ ପୁନରୁଦ୍ଧାର କରିକି ରଖିପାରିଛୁ। ଏଥିସହିତ ଆମ ଖଦୀବୋର୍ଡ଼ ତରଫରୁ ଯେଉଁ ସୋରିଷ, ମହୁ ଇତ୍ୟାଦି ଉତ୍ପାଦନ ହେଉଥିଲା, ତାକୁ ମହୁର ଗୋଟେ ସେମି ଅଟୋମେଟିକ୍ ପ୍ରୋସେସିଂ ସେଣ୍ଟର କରିବା ସହିତ ସୋରିଷର ମଧ୍ୟ ସେମିତି ତାକୁ ଘଣା ସୋରିଷର ତାକୁ ବୃଦ୍ଧି କରିଛୁ। ଆମର ଦୁଇଟି ସେଣ୍ଟର ବିକ୍ରୟ କେନ୍ଦ୍ର ଅଛି, ସେ ବିକ୍ରୟ କେନ୍ଦ୍ରକୁ ମଧ୍ୟ ଆମେ ଇଏ କରିଛୁ, ତାକୁ ରିନୋଭେସନ୍ କରେଇଛୁ। ଏଇଭଳି ଅନେକ କାମ କରିଛୁ, ଅନେକ କାମ ମଧ୍ୟ ବାକି ଅଛି। ଯେମିତି ଆମେ ଚିନ୍ତା କରିଥିଲୁ, ପୁରୀରେ ଗୋଟେ ଶ୍ରୀକ୍ଷେତ୍ର ଖଦି ଭବନ ହେବାର ଆବଶ୍ୟକତା ଅଛି, ଯେଉଁଠି ପୁରୀ ଗୋଟେ ଏତେ ବଡ଼ ସ୍ଥାନ, ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଭୂମି, ସେଠିକି ଅନେକ ପର୍ଯ୍ୟଟକ ଆସନ୍ତି। ସେମାନେ ଆସିଲେ ଆମର ଜାଗା ଅଛି, ସେ ଜାଗା ଉପରେ ଆମ ଓଡ଼ିଶାର ଖଦି, ଓଡ଼ିଶା କାରିଗରଙ୍କର ପ୍ରଡ଼କ୍ଟ ଏବଂ ଓଡ଼ିଶାରେ ଯେଉଁ ଗ୍ରାମୋଦ୍ୟୋଗୀ ଅଛନ୍ତି ତାଙ୍କର ପ୍ରଡ଼କ୍ଟ, ଏସବୁ ବିକ୍ରି କରିବା ପାଇଁ ଗୋଟେ ସୁଯୋଗ ସେଠି ସୃଷ୍ଟି ହେଇଥାନ୍ତା, ଯେଉଁଟାକୁ ଯଦିଓ ସମସ୍ତ ପ୍ଲାନ୍ ତା'ର ପ୍ରସ୍ତୁତ ହେଇସାରିଛି, ସବୁ ରେଡ଼ି ଅଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଯେଉଁ ନୂଆ ସରକାର ଆସିବେ, ନୂଆ ପ୍ରେସିଡେଣ୍ଟ ଦାୟିତ୍ୱ ନେବେ, ସେ ନିଶ୍ଚିତ ଭାବରେ ସେଇଟାକୁ ସେଠି କରିବେ ବୋଲି ମୁଁ ଆଶା କରୁଛି। ଦ୍ୱିତୀୟ କଥା, ଏଠି ଆମେ ଯେଉଁ ଉତ୍କଳ ଭବନର ପରିକଳ୍ପନା କରିଥିଲୁ, ତାକୁ ଗଣ୍ଡମୁଣ୍ଡାକୁ ଯାଇଛି, ତା'ର ଆନୁଷଙ୍ଗିକ କାମ ଆରମ୍ଭ ହେଇଛି। ମୁଁ ଆଶା କରୁଛି ତାହା ମଧ୍ୟ ନୂଆ ସରକାରଙ୍କ ଅମଳରେ ନୂଆ ପ୍ରେସିଡେଣ୍ଟ ଯେଉଁ ଆସିବେ, ସେ ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମକୁ ଆଗକୁ ନେବେ ବୋଲି ମୋର ଆଶା କରୁଛି। ଏସବୁ ଅନେକ କାମ ବାକି ମଧ୍ୟ ରହିଛି।
ବର୍ତ୍ତମାନ କଥା ହେଉଛି କି ଆପଣ କାହିଁକି, ମାନେ ସରକାର ବଦଳିଗଲେ ଠିକ୍ ଅଛି, କିନ୍ତୁ ଆପଣଙ୍କୁ ଇସ୍ତଫା ଦେବା ପାଇଁ କେହି ବାଧ୍ୟତା କରିଛନ୍ତି ନା ନାଇଁ? ନିଜ ସ୍ୱମୋଟ ଭାବରେ ଯେହେତୁ ସରକାର ବଦଳିଗଲେ, ତେଣୁ କରିକି ହୁଏତ କିଏ କହିବା ଆଗରୁ କାହିଁକି ନିଜ ଆଡ଼ୁ ଇସ୍ତଫା ନ ଦେବେ?
ହଁ, କି ସେଇ ଚିନ୍ତାଧାରା, ଯେହେତୁ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ଦଳର, ବିଜୁ ଜନତା ଦଳର, ମୋର ନେତା ନବୀନ ପଟ୍ଟନାୟକ, ତେଣୁ ନବୀନ ପଟ୍ଟନାୟକ ମୋତେ ଦାୟିତ୍ୱ ଦେଇଥିଲେ ବା ଦାୟିତ୍ୱ ଦେବା ପାଇଁ ସୁପାରିଶ କରିଥିଲେ ଏବଂ ସେଇ ଗଭର୍ଣ୍ଣରଙ୍କର ଅର୍ଡ଼ରରେ ଆମର ଡିପାର୍ଟମେଣ୍ଟ ତରଫରୁ ଆମକୁ ଦାୟିତ୍ୱ ଦିଆଯାଇଥିଲା, ଅଫିସିଆଲ ଅର୍ଡ଼ର। ଯେହେତୁ ସେ ମୁଖ୍ୟମନ୍ତ୍ରୀ ନାହାନ୍ତି, ସିଏ ଇସ୍ତଫା ଦେଇଛନ୍ତି ଏବଂ ନୂଆ ସରକାର ଆସୁଛି, ତେଣୁ ମୁଁ ନିଜସ୍ୱ, ମୋତେ କେହି କହିନାହାନ୍ତି ଇସ୍ତଫା ଦେବା ପାଇଁ, ମୁଁ ନିଜେ ନିଜେ ଇସ୍ତଫା ଦେଲି, ଯାହାଦ୍ୱାରା କି ଅନ୍ୟ ନୂଆ ସରକାରରେ ନୂଆ ଲୋକଙ୍କୁ ଏଠି ଦାୟିତ୍ୱ ଦେବେ ବୋଲି ମୁଁ ଆଶା କରୁଛି।
ଯେତେବେଳେ ଯାହା ବି ହଉ, ସରକାର ବଦଳିଲେ ଠିକ୍ ଅଛି, କିନ୍ତୁ ଗୋଟେ ବିଭାଗରେ ଆପଣ ଯେଉଁ ଦାୟିତ୍ୱଟିକୁ ତୁଲାଇ ଆସୁଛନ୍ତି, ଅନେକ ଗୁଡ଼ିଏ ସ୍ୱପ୍ନ ଅଛି, ସେ ଜିନିଷକୁ ଯିଏ ନୂଆ ବି ଯିଏ ବି ସରକାର ଆସିବେ, ସେ ତ ଆଟଲିଷ୍ଟ ଦେଖିବେ କେଉଁ ବିଭାଗରେ କିଏ ଅଛନ୍ତି, କେମିତି ଭାବରେ ସେ ଯେଉଁ ଜିନିଷ ଗୁଡ଼ିକ କାମ ଚାଲିଛି ସେଟା ନାଇଁ ଠିକ୍ ଠାକ୍ରେ ଚାଲିଛି ନାଇଁ ଯେ ବଦଳିଛି, ତାହେଲେ ସେଟା ପର କଥା ହେଇଥାନ୍ତା। ଯଦି କାମ ଏଠି ବାକି ଅଛି, ମାନେ ଅନେକ ଗୁଡ଼ିଏ ଜିନିଷ ହେବାର ଅଛି, ବର୍ତ୍ତମାନ ଯଦି ଆପଣ ଛାଡ଼ି ଦେଉଛନ୍ତି, ଆ ଭିତରେ ଯେଉଁ ଲୋକମାନେ କାମ ପାଉଛନ୍ତି ସେମାନଙ୍କର ବି ଅସୁବିଧା ହେବ। ଯେଉଁ କାମ ଗୁଡ଼ିକ ପ୍ରୋସେସିଂ ଚାଲିଛି ସେଗୁଡ଼ିକ ବି ବ୍ରେକ୍ ହେବ, କେଉଁଠି ନା କେଉଁଠି ଗୋଟେ ଅଧା ଖଞ୍ଜା ରହିବନି?
ନା, ଇଏ ଗୋଟେ ପ୍ରକ୍ରିୟା, ଏଠି ଗୋଟେ ସିଷ୍ଟମ୍ ଭିତରେ ସବୁ ଜିନିଷ ଚାଲିଛି। ତେଣୁ ମୁଁ ଅପସରି ଗଲେ ଯେ ହେଇଯିବ ତା ନୁହେଁ। ମୁଁ ଆଶା କରୁଛି ଏକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆହୁରି ଭଲ ଭଲ ଲୋକମାନେ, ଅଭିଜ୍ଞ ଲୋକମାନେ ମଧ୍ୟ ଅଛନ୍ତି, ଯିଏ ଆସିବେ ଦାୟିତ୍ୱ ନେବେ ଏବଂ ଏ କାମକୁ ନିଶ୍ଚୟ ଅନ୍ୟମାନେ କରିବେନି ବୋଲି କାହିଁ, ଅନ୍ୟମାନେ ସମସ୍ତେ ଯିଏ ଆସିବେ କରିବେ, କିଛି ଅସୁବିଧା ନାହିଁ। ଆଉ ଇଏ ଗୋଟେ ପ୍ରକ୍ରିୟା, ତାର ଅଫିସିଆଲ ପ୍ରୋସେସ୍ ଅଛି, ସେ ତାର ଅଫିସିଆଲ ପ୍ରୋସେସ୍ ଭିତରେ ସେ ତାର ଚାଲିବ କାମ କରୁଛି। ଯେମିତି ଯେଉଁଟା ଅନଗୋଇଂ କାମ ଚାଲିଛି ସେଗୁଡ଼ା ଚାଲିବ।
କିନ୍ତୁ ଡିପାର୍ଟମେଣ୍ଟ କଥା ବି ଅଛି ଗୋଟେ, ଡିପାର୍ଟମେଣ୍ଟରେ ଷ୍ଟାଫଙ୍କ ସଂଖ୍ୟା ବହୁତ କମ୍ ଅଛି, ଯେଉଁଟାର ବି ଯେଉଁ ଊଣାଟା ବୋଧହୁଏ ଆପଣ ରହିଥିଲେ, ଯେ ନୂଆ ଆସିଥାନ୍ତେ ତାଙ୍କୁ ଆପଣ ସିଧାସଳଖ କହିପାରିଥାନ୍ତେ କି ଏଠି ଏଇ ହେଉଛି ଅସୁବିଧା ସବୁଠୁ ବଡ଼ ଆଜ୍ଞା, ଆମ ଡିପାର୍ଟମେଣ୍ଟକୁ ଏତିକି ମେନ୍ ପାୱାର ଦରକାର। କିନ୍ତୁ ସେଟା ଆପଣ ଆଗୁଆ ଛାଡ଼ିଦେଲେ, ହେଲେ ବର୍ତ୍ତମାନ ତାଙ୍କୁ କିଏ ଜଣେଇବ?
ନାଇଁ, ଏଠି ଦାୟିତ୍ୱ ବା ଏଠି କିଛି ଆମ ପାଖରେ ଚାର୍ଜ ନାହିଁ ଯେ ହ୍ୟାଣ୍ଡ ଓଭର ହେବ, ଚାର୍ଜ କିଛି ନାହିଁ। ତେଣୁ ଯିଏ ଆସିବେ, ଆମେ କ'ଣ ଗୋଟେ ଅଛୁଆଁ କି? ତେଣୁ ଯିଏ ଆସିବେ ସିଏ ତାଙ୍କୁ ଆମେ ଆସିକି ଆମ ତରଫରୁ ବା ସେ ଲୋଡ଼ିବେ ଯଦି ଆମ ତରଫରୁ ଆମର ଯାହା ଅଭିଜ୍ଞତାରୁ ଯାହା ଶିକ୍ଷା ପାଇଛୁ ତାକୁ ସେ କଥା ଜଣାଇବାରେ, ସଜେସନ୍ ଦେବାରେ କିଛି ଅସୁବିଧା ନାହିଁ। ଯିଏ ଆସିବେ ମୁଁ ତାଙ୍କୁ ଆସିକି, ଯେହେତୁ ଏଠି ମୁଁ ଅନେକ ଦିନ ଧରି କାମ କରିଛି ଏବଂ ଆଗରୁ ମଧ୍ୟ ମୁଁ ଗୋଟେ ଗାନ୍ଧିଆନ ବିଚାରଧାରାକୁ ବିଶ୍ୱାସ କରୁଥିବା ମଣିଷ, ତେଣୁ ମୋର ଏ ଅନୁଷ୍ଠାନ ପ୍ରତି ଗୋଟେ ଆନ୍ତରିକତା ରହିଛି। ତେଣୁ ଏଠି ଯିଏ ବସିବ ମୁଁ ତାକୁ ନିଶ୍ଚିତ ଭାବରେ କହିବି, ଭାଇ ଏହା କର, ଏ ଅନୁଷ୍ଠାନ କେମିତି ବଞ୍ଚିବା ପାଇଁ ଏହା କର, ତାକୁ ଉପଦେଶ ଦେବାରେ କିଛି ଅସୁବିଧା ନାହିଁ, ଆମେ ଆସିବୁ।
ତଥାପି ବର୍ତ୍ତମାନ ସୁଦ୍ଧା କେତେ ଷ୍ଟାଫଙ୍କର ଆବଶ୍ୟକତା ଅଛି?
ନାଇଁ, ମୁଁ ତ ଭାବୁଛି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଖଦୀବୋର୍ଡ଼ର କାର୍ଯ୍ୟାଳୟ ଥିଲା, ସବୁ ବନ୍ଦ ହେଇଗଲାଣି। ତାକୁ ତାର ସ୍ୱତନ୍ତ୍ର ଦାୟିତ୍ୱ, ତାକୁ ସ୍ୱତନ୍ତ୍ର ଭାବରେ ଆମର ଯେଉଁ ଅଫିସର ମାନେ, ଡିପାର୍ଟମେଣ୍ଟର ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ରହିଲେ, ତାକୁ ସ୍ୱତନ୍ତ୍ର ଭାବରେ କରିନାହାନ୍ତି।
ତେଣୁ ସ୍ୱତନ୍ତ୍ର ଭାବରେ ଦେଖିନାହାନ୍ତି। କିନ୍ତୁ ଇଏ ଗୋଟେ ସ୍ୱତନ୍ତ୍ର ସଂସ୍ଥା ପାଇଁ ସ୍ୱତନ୍ତ୍ର ଗୁରୁତ୍ୱ ରହିବାର ଆବଶ୍ୟକତା ରହିଛି, ବିଶେଷ ଦୃଷ୍ଟି ରହିବାର ଆବଶ୍ୟକତା ରହିଛି। ତେଣୁ ମୁଁ ଆଶା କରୁଛି ଯେଉଁମାନେ ଆସିବେ, ଆମେ ଏଠି ଯିଏ ପ୍ରେସିଡେଣ୍ଟ ହୁଅନ୍ତୁ ବା ଯିଏ ମନ୍ତ୍ରୀ ଏମ୍ଏସ୍ଏମ୍ଇର ଦାୟିତ୍ୱରେ ରହିବେ, ମୁଁ ତାଙ୍କୁ ଯାଇକି ଦୁଇ ପଦ ସଜେସନ୍ ଦେବାରେ ସେମାନେ ଗ୍ରହଣ ନ କରିବେ ଅଲଗା କଥା। ତେଣୁ ମୁଁ ତାଙ୍କୁ ଦୁଇଥର, ମୋର କିଛି ଦ୍ୱିଧା ନାହିଁ।
ଯଦି ନୂଆ ସରକାର ଚାହିଁବେ କି ନାଇଁ, ସେଇ ସଂଗ୍ରାମ ପାଇକରାୟ ବା ଗାଲା ଭାଇ ଆପଣ ନିଜେ ପୁଣି ଥରେ ଫେରନ୍ତୁ, ତାହେଲେ ଆପଣ ଆସିବାକୁ ଚାହିଁବେ?
ସେ ଦେଖିବା, ସେତେବେଳେ ଦେଖିବା କ'ଣ ଚେଷ୍ଟା କରେ। ତେଣୁ ମୋର ଗୋଟେ ନୈତିକ କର୍ତ୍ତବ୍ୟ ହେଉଛି, ଯେହେତୁ ମୋର ନେତା ଇସ୍ତଫା ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପଦରୁ, ତେଣୁ ମୋର ନୈତିକ, ଯେହେତୁ ସେ ମୋତେ ଦାୟିତ୍ୱ ଦେଇଥିଲେ, ତେଣୁ ମୋର ନୈତିକ କର୍ତ୍ତବ୍ୟ ହେଉଛି ମୁଁ ଇସ୍ତଫା ଦେବା ଉଚିତ ଏବଂ ତାପରେ କ'ଣ ହେବ ଦେଖାଯିବ ସେ ସମୟରେ।
ତାହେଲେ ଆଉ ଗୋଟେ କଥା କି ବୋର୍ଡ଼ କଥା ଛାଡ଼ନ୍ତୁ, ଦଳର କଥା ହେଲେ ବର୍ତ୍ତମାନ ସମୟରେ ଏଇ ଯେଉଁ ପରିସ୍ଥିତି ଗୋଟେ ଆସିଛି, ଉପୁଜିଛି, କେଉଁଠି ନା କେଉଁଠି ଯାହା ବି ହଉ ଜନମତ ରହୁଛି। ଯଦି ଏଲେ ସେଇ ଭୁବନେଶ୍ୱରରେ ଏକାମ୍ର ନିର୍ବାଚନ ମଣ୍ଡଳୀକୁ ନେଇକି ଆପଣଙ୍କ ନାଁ ଅନେକ ଚର୍ଚ୍ଚା ହେଇଥିଲା, ତେଣୁ କରିକି ସେ ଭିତରେ ଅଶୋକ ପଣ୍ଡାଙ୍କୁ ପୁଣି ଥରେ ରିପିଟ୍ କରାହେଇଛି, କିନ୍ତୁ ବର୍ତ୍ତମାନ ଅଶୋକ ପଣ୍ଡା ହାରିଯାଇଛନ୍ତି। ଯଦି ତାଙ୍କ ବଦଳରେ ଆପଣ ଥାନ୍ତେ, ତାହେଲେ କ'ଣ ଦଳ ଏଇ ଜିନିଷ ଦେଖିଥାନ୍ତା କି?
ସେ କଥା ତ ଏବେ ଆମେ କହିପାରିବାନି, ସେଇଟା ମୋ ମୁହଁରେ ସେଟା ଶୋଭା ପାଇବ ନାହିଁ। ତେଣୁ ମୁଁ କ'ଣ କଦାପି କହିବିନି ଯେ ମୁଁ ଥିଲେ ଯେ 20,000 ଭୋଟରେ ଜିତିଥାନ୍ତି ବୋଲି। ମୁଁ ସେ କଥା କହିଲେ କିଏ ବିଶ୍ୱାସ କରିବ ବୋଲି କେମିତି ଭାବୁଛନ୍ତି? ମୁଁ ମୋ ପାଟିରେ କେମିତି କହିବି ସେ କଥା? କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ନିଶ୍ଚିତ ଭାବରେ ଥିଲା ପ୍ରାର୍ଥୀଙ୍କ ପ୍ରତି, ଯାହା ପ୍ରତିଫଳିତ ହେଇଛି। ଆମେ ହେଇଥିଲେ ସେଇଟା ହୁଏତ ହେଇନଥାନ୍ତା।
ଆଉ ଗୋଟେ କଥା ହେଉଛି କି ଦଳ ପ୍ରତି ଏମିତି ଗୋଟେ ଏତେ ବହୁମତ ଭାବରେ ଏତେ ମାନେ ମାଇନସ୍ ଆଡ଼ୁ କେମିତି ଆସିଲା ବିଜୁ ଜନତା ଦଳ, ଯେତେବେଳେ କି ଇଲେକ୍ସନ୍ ପରଠୁ ଟୋଟାଲ୍ 5 ବର୍ଷ ପର୍ଯ୍ୟନ୍ତ ସେ ଫାଷ୍ଟରୁ ହିଁ ଷ୍ଟେଜ୍ ସବୁବେଳେ ଚାଲିଥାଏ, ପ୍ରକ୍ରିୟା ସବୁ କିଛି ଠିକ୍ଠାକ୍ ଥାଏ, ତାହେଲେ ଏତେ ବିରୋଧ କେମିତି ଆସିଲା? କୌଣସି ଜଣେ ବ୍ୟକ୍ତି ବିଶେଷ ନା ନାଇଁ ଦଳର କିଛି ଭୁଲ ନା ଆଉ କିଛି?
ନାଇଁ, ଆପଣ ଦେଖିବେ ବହୁତ ଗୁଡ଼ିଏ ପ୍ରାର୍ଥୀ କମ୍ ଭୋଟରେ ମଧ୍ୟ ହାରିଛନ୍ତି, ବହୁତ କମ୍ ଭୋଟରେ ହାରିଛନ୍ତି। ତେଣୁ ତାର ତ ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯାହା ଆମେ, ମୁଁ ତ ଯାଇନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ସଭାପତି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ କମିଟି ଗଠନ ହେବ ଏବଂ ତା'ର ସବିଶେଷ ତର୍ଜମା କରିବେ। ଆଜି ସେ ତର୍ଜମା କରିବା ପୂର୍ବରୁ ମଧ୍ୟ ମୁଁ କୌଣସି ବକ୍ତବ୍ୟ ରଖିବା ଅନୁଚିତ ହେବ ସେ ଉପରେ। କିନ୍ତୁ ଅନେକ ଗୁଡ଼ିଏ କାରଣ ଅଛି, ଅନେକ ଗୁଡ଼ିଏ କାରଣ ନିଶ୍ଚିତ ଭାବରେ ଅଛି। ଗୋଟେ ସାଧାରଣ କର୍ମୀଟିଏ ଭାବରେ ଆମ ଆଖିକି ଯେଉଁଗୁଡ଼ା ଗୁଡ଼ିଏ ଜିନିଷ ଦେଖାଯାଉଛି, ଆମେ କାମ କରିଛୁ, ଯେତିକି ଅଭିଜ୍ଞତା ଆମର ଅଛି, ତାର ଇଏ ଅଛି। ଗୋଟେ ଅନେକ ଦିନ ଗୋଟେ ଶାସନ ରହିଲା ପରେ ତା ପ୍ରତି ଗୋଟେ ବିମୁଖତା ଥାଏ, ସେ ବିମୁଖତା ମଧ୍ୟ ଦେଖାଯାଇଛି। ତେଣୁ ସଠିକ୍ ଭାବରେ କେଉଁ କାରଣ ଦାୟୀ, ସେଥିପାଇଁ ଯେଉଁ କମିଟି ବସୁଛି ସେମାନେ କଲା ପରେ ଆମେ ଜାଣିପାରିବା ଯେ ପ୍ରକୃତ କ'ଣ ହେଇଛି।
ସିଧାସଳଖ ଭାବରେ ଲୋକେ ଭିକେ ପାଣ୍ଡିଆନଙ୍କର ନାଁଟା ବହୁତ ଜୋର ମାତ୍ରାରେ ଚର୍ଚ୍ଚା ହେଉଛି ଯେ କି ତାଙ୍କ ଯୋଗୁଁ ଆଜି ବିଜୁ ଜନତା ଦଳ ହାରିଛି, ଆଉ ନବୀନ ପଟ୍ଟନାୟକଙ୍କ ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବା ନେଇକି ବି ଲୋକ କାନ୍ଦୁଛନ୍ତି ସତ, କିନ୍ତୁ ଦୋଷାରୋପ ସିଧାସଳଖ ଭାବରେ ଜଣଙ୍କୁ ଦେଉଛନ୍ତି।
ଶୁଣନ୍ତୁ, ଯେପର୍ଯ୍ୟନ୍ତ ପ୍ରକୃତ କଥାଟା ଜଣାପଡ଼ିନି ବା ତାର ଆଲୋଚନା ହେଇନି, ସେ ପର୍ଯ୍ୟନ୍ତ ସିଧାସଳଖ ଭାବରେ ମୁଁ ଦୋଷୀ ବୋଲି କହିପାରିବି ନାହିଁ। ହୁଏତ ହେଇପାରନ୍ତି, କିନ୍ତୁ ଯେଉଁମାନେ ସିନିୟର ଲିଡର୍ସ ଅଛନ୍ତି ସେମାନେ ଆନାଲିସିସ୍ କରନ୍ତୁ ଯେ ପ୍ରକୃତରେ କ'ଣ କ'ଣ କାରଣ ଦାୟୀ। ଗୋଟିଏ ତ ସେ କାରଣ ନୁହେଁ, ଅନେକ କାରଣ ଅଛି। ଗୋଟିଏ ତ କାରଣ ସେଇଟା ନୁହେଁ, ତେଣୁ ସିଏ ଗୋଟେ କାରଣ ହେଇପାରେ।
ଯେହେତୁ 51ଟା ସିଟ୍ ବର୍ତ୍ତମାନ ହାତରେ ଅଛି, ତେଣୁକରି ସଂଖ୍ୟାଗରିଷ୍ଠତା ବେଶୀ ବାଟ ନୁହଁ। ଗୋଟେ ଏଇ ଯେଉଁ ନିର୍ବାଚନ ବେଳେ ଅନେକ ଗୁଡ଼ିଏ ଚର୍ଚ୍ଚା ହେଇଥିଲା, ଯଦି ବିଜେପି ଜିତିବାକୁ ଚାହେଁ ତାହେଲେ ବିଜୁ ଜନତା ଦଳର ସବୁଠୁ ଅଧିକ ମାର୍ଜିନ୍ ରହିଲେ, ତାହେଲେ ଏକ ତୃତୀୟାଂଶକୁ ଯଦି ଭାରତୀୟ ଜନତା ପାର୍ଟି କିଣିପାରିବ ତାହେଲେ ଜିତିଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ମାନେ ଇଏ ବଦଳି ଯାଇଛି, ତେଣୁକରି ଏଠି ବି ଗୋଟେ ଆଶା କରିପାରିବା ଯେ ଯଦି ସେଇ ଏକ ତୃତୀୟାଂଶ ଯଦି ବିଜୁ ଜନତା ଦଳକୁ ମୁହାଁଇ ଯାଆନ୍ତି ସେଇ ନେତାମାନେ, ତାହେଲେ ତ ହୁଏତ ପୁଣି ଥରେ ସରକାର ବଦଳିପାରେ।
ହେଇପାରେ। ଶୁଣନ୍ତୁ, ଓଡ଼ିଶା ରାଜନୀତିରେ କେବେ ସେଇଭଳି ଭାବରେ ବିଶେଷ ଭାବରେ ଦେଖାଯାଇ ନାହିଁ। ଆଉ ଓଡ଼ିଶା ରାଜନୀତିରେ ସବୁ ଯେଉଁ ଲୋକ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଆମେ ଦଳର କର୍ମୀ ହିସାବରେ ଆମେ ତାକୁ ସହୃଦୟତାର ସହିତ ଗ୍ରହଣ କରିବା ଉଚିତ ଏବଂ କୌଣସି ସରକାରକୁ ଭାଙ୍ଗିବାର ଚିନ୍ତା ନ କରିବା ଉଚିତ। ଗୋଟେ ସରକାରକୁ ଦେଖିବାର, ଲୋକମାନଙ୍କୁ ଦେଖେଇବାର ଅଛି ଯେ ଆମେ କ'ଣ କରିଥିଲୁ 25 ବର୍ଷ ଭିତରେ, 24 ବର୍ଷ ଭିତରେ, ନୂଆ ସରକାର କ'ଣ କରୁଛନ୍ତି, ସେଇଟା ଗୋଟେ ଲୋକ ଦେଖନ୍ତୁ, ଆଗ ଉପଲବ୍ଧି କରନ୍ତୁ। ତେଣୁ ସେ ଉପଲବ୍ଧି କଲା ପର୍ଯ୍ୟନ୍ତ ତାଙ୍କୁ ସେ ସମୟ ଦେବା ଉଚିତ। ଆଉ ବଡ଼ ବଡ଼ ନେତାମାନେ, ଆମର ବରିଷ୍ଠ ନେତାମାନେ କହିପାରିବେ ଯେ ଆମ ପାଖରେ ତ ସଂଖ୍ୟା ନାହିଁ, କେମିତି ସଂଖ୍ୟା ହେବ, କ'ଣ ହେବ, ସେ କଥା ସେ ପଛ କଥା। କିନ୍ତୁ ଗୋଟେ ଯେହେତୁ ନୂଆ ସରକାର ଆସୁଛି, ଆମେ ତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କର କାର୍ଯ୍ୟଧାରାକୁ ଓଡ଼ିଶାର ଜନସାଧାରଣ ଟିକେ ଉପଲବ୍ଧି କରନ୍ତୁ।
କୋଉଠି ନା କୋଉଠି ଯେଉଁ କାମ ଗୁଡ଼ିକ ତ୍ୱରାନ୍ୱିତ ହେଇଥିଲା, କୋଉ କାମ ଗୁଡ଼ିକ ଆରମ୍ଭ ହେଇକି ପୁଣି ଶେଷ ବି ହେଇଯାଇଥିଲା, ସେଠି କୋଉଠି ନା କୋଉଠି ଯେଉଁ ପ୍ରୋଜେକ୍ଟ ସବୁ ଲାଗିଥିଲା, ଯେମିତି ଏବେ ଶ୍ରୀମନ୍ଦିର ଅନ୍ଧାର ପଡ଼ିଛି ବୋଲି ଚର୍ଚ୍ଚା ହେଉଛି 2 ଦିନ ହେଲାଣି, କାରଣ ଲାଇଟ୍ ଯେଉଁ ଟେଣ୍ଡର ଯିଏ ନେଇଥିଲେ ସେ ତାଙ୍କର ଲାଇଟ୍ ଉଠେଇକି ନେଇ ପଳେଇଛନ୍ତି। ତ ଇଏ ବି ଗୋଟେ ବଡ଼ ଇସ୍ୟୁ ପୁଣି ବାହାରିଲାଣି। ତେଣୁକରି ୟା ଭିତରେ ଅନେକ ଗୁଡ଼ିଏ କାମ ଅଛି ଯେଉଁଗୁଡ଼ିକକୁ କୋଉଠି ନା କୋଉଠି ଅଲଗା କଣ୍ଟ୍ରାକ୍ଟର ମାନେ ସବୁ ନେଇଥିଲେ, ସେମାନେ ସବୁ ତାଙ୍କର ବାହାରିକି ପଳାଉଛନ୍ତି। ତ ଏ ଇସ୍ୟୁ ବି ଆସିକି ପହଞ୍ଚି ଯାଉଛି, ଯେଉଁଟାକି ବିଜୁ ଜନତା ଦଳ ପାଇଁ ଗୋଟେ ନିହାତି ଭାବରେ ଭାରି ବର୍ଷ ନେଇପାରେ।
ନାଇଁ, ଏଇଟା ହେଉଛି ସମସ୍ତଙ୍କ ସହିତ ଗୋଟେ ଅଫିସିଆଲ କାଗଜପତ୍ର ଏଗ୍ରିମେଣ୍ଟ ନିଶ୍ଚିତ ଭାବରେ ହେଇଥିବ। ତେଣୁ ଇଏ ତ ଗୋଟେ କାହାର ଘର କଥା ନୁହଁ, ଇଏ ବିଭିନ୍ନ ଅନୁଷ୍ଠାନ, ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗରେ ସେ ଲାଇଟ୍ ବାଲାର କ'ଣ ଆଗ୍ରିମେଣ୍ଟ ହେଇଥିବ। ଏ ଦେଶରେ ତ ରାଜ୍ୟରେ ପୁଣି ଆଇନ କାନୁନ ଅଛି ନା ନାହିଁ? ତେଣୁ ଏ ଆଇନ କାନୁନ ଭିତରେ ଯଦି ସିଏ ନଥିବେ, ତାକୁ ପଇସା ଦିଆହେଇନଥିବ, ନେଇଯିବା ସ୍ୱାଭାବିକ। ଯଦି ପଇସା ଦିଆହେଇନି, କାହିଁକି ଦିଆହେଇନି ଏବଂ କେମିତି ପାଇବ, ସେସବୁ କଥା ହେବ। ଯେହେତୁ ନୂଆ ସରକାର ଦାୟିତ୍ୱ ନେଇନାହାନ୍ତି, ସେ ନେଲା ପରେ କ'ଣ ପୁଣି ହେବ, ସେ ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରଶାସନ ସେଟାକୁ ଦେଖିବା ଦରକାର। ଶ୍ରୀମନ୍ଦିର କୌଣସି ମତେ ଅନ୍ଧାର ହେବା ଉଚିତ ନୁହଁ, ଏଇଟା ବହୁତ ଖରାପ କଥା।
ଅନେକ ଲୋକ ଅସନ୍ତୁଷ୍ଟ ହେଲେ, ଅନେକ ନେତା ଯେତେବେଳେ ଟିକେଟ୍ ନ ମିଳିଛି ଅସନ୍ତୁଷ୍ଟ ହେଇକି ଦଳ ବଦଳିଛନ୍ତି। ତ ଆପଣଙ୍କୁ ବି ଟିକେଟ୍ ମିଳିନଥିଲା, କୋଉଠି ନା କୋଉଠି ମନରେ ନିହାତି ତ ଦୁଃଖ ଟିକେ ଥିବ, ତାହେଲେ ଆପଣ କାହିଁ ଦଳ ଚେଞ୍ଜ କରିନଥିଲେ?
ନାଇଁ, ଦଳ ଚେଞ୍ଜ କରିନି କି ମୋତେ ଯାହା ଦାୟିତ୍ୱ ଦିଆହେଇଛି ମୁଁ ସାଙ୍ଗେ ସାଙ୍ଗେ ତାକୁ ନିର୍ବାହ କରିଛି। ଯଦିଓ ମୋତେ ଯେଉଁ ଦାୟିତ୍ୱ ଦେଇଥିଲେ ସେଠି ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ହାରିଛନ୍ତି, ଏମିତି ତ ବହୁତ ଜାଗାରେ ହାରିଛନ୍ତି, ସେଠି ବି ହାରିଛନ୍ତି, କିନ୍ତୁ ମୋତେ ଯାହା ଦାୟିତ୍ୱ ଦେଇଥିଲେ ମୁଁ ତାକୁ ସୁଚାରୁ ରୂପେ କରିଛି ଏବଂ କରିକି ପୁରା ଇଲେକ୍ସନ୍ ପର୍ଯ୍ୟନ୍ତ ଦେଢ଼ ମାସ ରହିକି ମୁଁ ସୁଚାରୁ ରୂପେ ସେ କାର୍ଯ୍ୟକୁ ସମ୍ପାଦନ କରିଛି।
ଏବେ ସଂଗ୍ରାମ ପାଇକରାୟ କ'ଣ କରିବେ?
ହଁ, ଦଳ ପାଇଁ କାମ କରିବା, ଦଳ ପାଇଁ କାମ କରିବା, କିଛି ଅସୁବିଧା ନାହିଁ। ମୋର ଶୁଣନ୍ତୁ, ଦଳ ମୁଁ ରାଜନୈତିକ ଭାବରେ ମୁଁ ଗୋଟେ ସାମାଜିକ ମଣିଷ, ତେଣୁ ମୁଁ ସବୁବେଳେ କେଉଁଦିନ ବ୍ଲଡ଼ ଡୋନେସନ୍, କେଉଁଦିନ ଇଏ, ଆଜି ଆମର ସନ୍ଧ୍ୟାବେଳେ ଭଞ୍ଜକଳା ମଣ୍ଡପରେ କାର୍ଯ୍ୟକ୍ରମ ଅଛି। ତେଣୁ ପ୍ରତିଦିନ ଆମର କିଛି ନା କିଛି ଆଖଡ଼ା ଚାଲିଥିବ। ତେଣୁ ଆମେ ଲୋକଙ୍କ ସାଙ୍ଗରେ ରହୁ, ତାଙ୍କରି ସାଙ୍ଗରେ ରହିବୁ, କିଛି ଅସୁବିଧା ନାହିଁ।
ଆଉ ଖଦୀବୋର୍ଡ ସହିତ, ଖଦି ବୋର୍ଡର କାମ ସହିତ?
ଖଦି ବୋର୍ଡ଼ରୁ ଯଦିଓ ମୁଁ ଇସ୍ତଫା ଦେଇଛି, କିନ୍ତୁ ଖଦି ବୋର୍ଡ଼ରେ ମୋର ଗୋଟେ ଆତ୍ମା ରହିଛି, ତେଣୁ ଗୋଟେ ଆକର୍ଷଣ।
ସଭାପତି ନଥିଲେ ସେବେ ବି ତ ଖଦୀବୋର୍ଡ ଆସୁଥିଲା।
ହଁ, ଆକର୍ଷଣ ରହିଛି। ତେଣୁ ଯିଏ ଖଦୀବୋର୍ଡ଼ର ଦାୟିତ୍ୱ ନେବ, କେତେବେଳେ କେତେବେଳେ ଆମେ ଆସିବା, ତାଙ୍କୁ ସଜେସନ୍ ଦେବା, ସେ କାମ ବି କରିବା। ଗ୍ରାମୋଦ୍ୟୋଗରେ କେମିତି ହେଇପାରିବ, ଅନ୍ୟ ଯୁବକରୁ ଅଧିକ ଯୁବକ ସ୍ୱାବଲମ୍ବୀ ହେଇପାରିବେ, ଏଇଠି ଆମେ ତାଙ୍କୁ ବାଟ ଦେଖେଇବା।
ବହୁତ ବହୁତ ଧନ୍ୟବାଦ। ତ ଆଜି ଖଦୀ ବୋର୍ଡରୁ ନିହାତି ଭାବରେ ଇସ୍ତଫା ଦେଇଛନ୍ତି ସଂଗ୍ରାମ ପାଇକରାୟ। ତେବେ ଦେଖାଯାଉ, ସରକାର ତ ବଦଳିଛନ୍ତି, ଆଉ ନୂଆ ସରକାର ଆସିଲା ପରେ ଖଦୀ ବୋର୍ଡର ଦାୟିତ୍ୱ ଯେଉଁ ଖାସ କରିକି ଖାଲି ଖଦିର ବୋଲି କାହିଁକି କହିବା, ତାହେଲେ ମହୁ ଚାଷଠୁ ଲଗେଇକି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଏଠି ସଂଗ୍ରାମ ପାଇକରାୟ ଯେଉଁଗୁଡ଼ିକୁ ତିଆରି କରିଦେଇଛନ୍ତି ଆଉ ଲୋକମାନଙ୍କ ପାଇଁ ଅନେକ ଗୁଡ଼ିଏ କାମ ରଖିଦେଇ ଯାଇଛନ୍ତି, ସେଗୁଡ଼ିକର ଭାର କିଏ ସମ୍ଭାଳୁଛନ୍ତି ଆଉ କେତେ ମାତ୍ରାରେ, ସେ ସମୟକୁ ହିଁ ଅପେକ୍ଷା ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।